ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଫିର୍ ଥରେ ଆମେ ଚାରି ଜଣ ବାହାରି ଯାଇଛୁ ଗୋଟେ ମସ୍ତି ଭରା ସଫରରେ। ଚାଲୁନ୍ ଦେଖମା ଆମେ କେନକେ ଯାଉଛୁ, କେନ୍ ଜାଗା ଏକ୍ସପ୍ଲୋର କରୁଛୁ, ମଜା ମସ୍ତି କରୁଛୁ, ଖାନା ପିନା କରୁଛୁ, ଯାହା ବି କରୁଛୁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବଟ୍ ଭିଡିଓର ଆଗକେ ଦେଖବାର ଆଗରୁ ପ୍ଲିଜ ସ୍କିପ୍ କରିକିରି ନା ଦେଖବେ। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଆସିଛନ୍, ଆପଣମାନଙ୍କୁ ମୋଷ୍ଟ welcome. ମୋର୍ ଚ୍ୟାନେଲକେ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଟାଇମ୍ ହେଇଛେ ଏକ୍ଜାକ୍ଟଲି 9 ଆଣ୍ଡ ଆମେ ଅଛୁ ଏଟା ପରମାନପୁରରେ ଆମର ବ୍ରେକଫାଷ୍ଟ କରବାର୍ ଲାଗି। ବ୍ରେକଫାଷ୍ଟ କାଇଁ ଗଲା? ଏଇରେ। ତ ଆମେ ଅଛୁ ଏଇଟା ଆମର ବ୍ରେକଫାଷ୍ଟ କରବାର୍ ଲାଗି। ସମସ୍ତେ ଆରଥର ଯେହେତୁ ଦୋସା ବୋସା ଖାଇଥିଲୁ, ଏଥର ଇଚ୍ଛା ହେଲା କି ଆମେ ଟିକେ ସିଙ୍ଗଡ଼ା ବରା ଖାଇମୁ ବୋଲିକରି ପରମାନପୁରରେ। ଆଉ ଏଟା ଆମର ମା, ଆଉ ହିଆଡ଼େ ଅଛନ୍ ଶାଲିନୀ। ଚାଲଲୁ ଆମେ ଏଣ୍ଟ୍ରି ପଏଣ୍ଟ, ଇନୁ ଆଉ ଗାଡ଼ି ଆଗକେ ନାଇଁ ଯାଏ, ତ ଆମେ ଚାଲି ଚାଲି ଯିମୁ। ତ ମୁଇଁ ଏଇଟା କାଫି କରିବ ହେଇ ସାରିଲିନ ୱାଟରଫଲ୍‌ର ଭ୍ୟୁ, ଯେନ୍ତା କି ଆପଣମାନଙ୍କର ସାଙ୍ଗେ ଜଷ୍ଟ ଏଛନିକା ସେୟାର କଲି। ଏତେ ସୁନ୍ଦର ଜାଗା। ପ୍ରାୟ ପାଖାପାଖି ହେଇଗଲିନ। ଇଦେ ଇନୁ ଛୁଆମାନେ ଖେଲୁଛନ୍ ପଛଆଡ଼େ। ଜାଗା ତ କାଫି ଜ୍ୟାଦା ସୁନ୍ଦର ହେଇଛେ, କାଫି ଜ୍ୟାଦା ସୁନ୍ଦର। ଏଣ୍ଡ ମୁଇଁ ଗୁଟେ କଥାଟେ କହେମି, ଆପଣମାନେ ବିଶ୍ୱାସ ନାଇଁ କରନ୍, ମୁଇଁ ଗୁଦଗୁଦା ଫର୍ଷ୍ଟ ଟାଇମ୍ ଆସୁଛେ। ୟେସ୍, ଗୁଦଗୁଦା ଫର୍ଷ୍ଟ ଟାଇମ୍ ଆସୁଛେ। ବହୁତ ଥର ପ୍ଲାନ୍ ହେଇଛେ ଗୁଦଗୁଦା ଯିମୁ, ଗୁଦଗୁଦା ଯିମୁ ବୋଲିକରି, ବଟ୍ କେବେ ବି ସେଟା ସକ୍ସେସଫୁଲ ନାଇଁ ହେଇପାରେ। ବଟ୍ ଇଟା ଫର୍ଷ୍ଟ ଟାଇମ୍ ସକ୍ସେସଫୁଲ ହେଇଗଲା କି ଯାଉ ଗୁଦଗୁଦା ବାହାରମା। ଏନ୍ତା ଅଲ୍ ଅଫ୍ ଏ ସଡନ୍ ଆମର ପ୍ଲାନ୍ ହେଲା, ଏନ୍ତା କିଛି ଆଗରୁ ପ୍ଲାନ୍ ହେଇକି ନାଇଁ ରଖିଥାଇ, bus all of a sudden plan ହେଲା, କାର ଡକା ହେଲା, ଚାରି ଜଣ ବାହାରି ଗଲୁ। ଏଜ୍ ୟୁଜୁଆଲ, ଯେନ୍ତା କି ଆମେ ମାନେ ରେଡି ଥିସୁ କେନକେ ଗୋଟେ ବୁଲି ଯିବାର ଲାଗି। ଜବରଦସ୍ତି। ଆରେ, ଇଟା କାଇଁ ଷ୍ଟାଇଲ ହେ? ଇଟା ହେଲା ଆମର ଫ୍ୟାମିଲି। ଏନ୍ତେ ହିଁ ହଉଥିସୁ ଚାରି ଜଣ ଯାକ। ମୁଇଁ ପିନ୍ଧିଛେଁ ହିଲ୍, ଆଉ ମା କହୁଛେ ତଲକେ ଦେଖିକିରି ଚାଲ ବୋଲିକରି। ଯାଅ। ଖରାପ ନାଇଁନ, ଠିକ୍ ଅଛେ। ମୋର୍ ହିଲ୍ ଲାଗି ରାସ୍ତା ଠିକ୍ ନାଇଁନ, ବଟ୍ ଠିକ୍ ଅଛେ, ମୁଇଁ ଚାଲି ପକଉଛେ ଆରାମସେ। ବେଷ୍ଟ ଦିନଟାକେ ଆଜି ଆମେ ଚାରି ଜଣ ଆସିଛୁ, କାଁ କରି ପୁରା ଖାଲି ଅଛନ୍। ଚାଲେ ଟିକେ କ୍ୟାମେରା ପ୍ୟାନ୍ କରିବେ। ତ ପୁରା ଖାଲି ଅଛନ୍ ଏଣ୍ଡ ଇ ନେଚରକେ ଯଦି ବେଷ୍ଟ ଏନ୍ଜୟ କରବାର୍ ଲାଗି ଚାହୁଁଛନ୍ ବେଲେ ଏକଲା ଆସୁନ୍, ବସୁନ୍ ଶାନ୍ତି ସେ।
ଆଉ ଇ ପାନି, ଇ ମାଛ ମାନକୁ, ଇ ନେଚରକେ ବହୁତ ବଢ଼ିଆ ସେ ଏନ୍ଜୟ କରୁନ୍। ଆଉ ଯେନ୍ତା ହେଲେ ବି ଇ ଜାଗାକେ ବୁଲି ଆସବେ ହିଁ ଆସବେ। ବହୁତ ହି ଜ୍ୟାଦା ପିସଫୁଲ ଜାଗା ହେ, ବହୁତ ହି ଜ୍ୟାଦା ବ୍ୟୁଟିଫୁଲ ହେ। ଆଉ କାଣା ହିଁ କହମି ନେଚର ବିଷୟରେ, ଆଉ କାଣା ହିଁ କହବାର ଅଛି। ବ୍ୟୁଟିଫୁଲ, ପିସଫୁଲ, ୱଣ୍ଡରଫୁଲ, ଯାହା ଯାହା ଫୁଲ ଅଛି ସବୁ। Best place to explore, best, best place to explore. Like, ଲୋକମାନେ ପତା ନାଇଁ କ୍ୟୁଁ କହେସନ୍ କି ଆମକୁ ଓଡ଼ିଶା ବାହାରକେ ଯିବାର ଅଛେ, ଇଣ୍ଡିଆ ବାହାରକେ ଯିବାର ଅଛେ ଏକ୍ସପ୍ଲୋର କରବାର ଲାଗି। କ୍ୟୁଁ? ଜବ୍ ନିଜର ଜାଗାରେ, ନିଜର ଓଡ଼ିଶାରେ ଏତେ ଭଲ୍ ଭଲ୍ ଜାଗା ମାନେ ଅଛେ, ଏତେ ସୁନ୍ଦର ଜାଗା ମାନେ ଅଛେ, ନେଚର ଅଛେ ଇନୁ, ବେଷ୍ଟ ଅଛେ ଇନୁ, ତ ନିଜର ଓଡ଼ିଶାକେ ପହଲା ଏକ୍ସପ୍ଲୋର କର, ସମ୍ବଲପୁରକେ ପହଲା ଏକ୍ସପ୍ଲୋର କର, ଦେନ୍ ଯାଇକରି ଓଡ଼ିଶା ବାହାରକେ ଯାଅ, ଇଣ୍ଡିଆ ବାହାରକେ ଯାଅ। ଇ ଜାଗା ମାନକୁ ଆଇଲେ ନା ଏତ୍କି ଜ୍ୟାଦା ଲାଇକ୍ ମାଇଣ୍ଡ ରିଫ୍ରେଶ ହେଇଯାଏସି। ଯେନ୍ ବି ଟେନସନ୍ ଥିସି, ଯାହା ବି ଥିସି, କିଛି ଟାଇମ୍ ଲାଗି ନା ଏନ୍ତା ଜାଗା ମାନକୁ ଆସିଲେ ସବୁ ଜିନିଷ୍ ମାଇଣ୍ଡରୁ ଏନ୍ତା ଗାୟବ ହେଇଯାଏସି କି ଜନା ନାଇଁ ପଡ଼େ। ତ ସମସ୍ତେ ଆସବେ, ଏକ୍ସପ୍ଲୋର କରବେ, ଏନ୍ଜୟ କରବେ। I guess ବହୁତ ଜଣ ଆସି ସାରିଥିବେ ନା, ମୁଇଁ ଫର୍ଷ୍ଟ ନାଇଁ ବୋଲିକିରି ଏନ୍ତା ନାଇଁ କି ଆପଣମାନେ ବି ଫର୍ଷ୍ଟ ହେଇଥିବେ, କିନ୍ତୁ ଯେନ୍ ମାନେ ବି ଆଜ ତକ୍ ନାଇଁ ଆସି, ଯେନ୍ ମାନେ ବି ମୋର୍ ପ୍ୟାରା ପ୍ୟାରା ସବସ୍କ୍ରାଇବର, ମୋର୍ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍, ପ୍ଲିଜ୍ ଆସବେ ଆଉ ଏନ୍ଜୟ କରବେ। କାଣା ନେବାର ପ୍ଲାନିଂ ଚାଲିଛେ ଇନୁ?
ମାଛ ନେବାର ପ୍ଲାନିଂ ଚାଲିଛେ। ଯୋ ବି ନାଇଁ ଖାଏ ବେଶୀ ମାଛ, ଷ୍ଟିଲ୍ ଗୋଟେ ଖୁସି।
ଗୋଟେ ଖୁସି। ଆଉ ମାଛ ମାନେ ତ ବାପରେ, କାଣା କହିବି ପୁରା। ହେ ଦେଖୁନ୍, ପାନି ବି ବହୁତ ଗେହରା ଅଛେ। ଆକ୍ଚୁଆଲି ମତେ ଯିବାର ଲାଗି ମନ ଲାଗୁଥିଲା ହେ ନିକେ, ହେ ମଝି ତକ୍, ବଟ୍ ପାନି ଗେହରା ଅଛେ and at the same time ଏତେ ମାଛ ମାନେ ଅଛନ୍। ଏଟା କାଏ ମାଛ ଯେ ମୁଇଁ ତ ନାଇଁ ଜାନି, ଯେନ୍ ମାନେ ଜାନିଛନ୍ ଟିକେ ବତାବେ ତ ଇନୁ କେନ୍ ମାଛ ଦିଶନ୍ ବୋଲି କରି। କେତନି କେତେ ମାଛ ଆଉ ବହୁତ ସାରା ମାଛ ମାନେ ଏନ୍ତା ଝୁଣ୍ଡ ହେଇକିରି ପୁରା ଅଛନ୍, ମାନେ ଆମକୁ ଡରାବା ଲାଗି ଆଇଛନ୍ ବୋଧେ ଇନୁ। ଝାଲ ନାଲ ହେଇ କରି, ପାନି ଥି ଖେଲି କରି, ଭିଜି କରି, ଫଟୋ ଉଠେଇ କରି, ଭିଡିଓ କରି କରି, ଇଟା ହେଲା ହିଲ୍ ପିନ୍ଧି କରି ଆଇବାର ନତୀଜା। ହିଲ୍ ବିଲକୁଲ ପିନ୍ଧି କରି ନା ଆଇବେ। ମୁଇଁ ଜଷ୍ଟ because ମୋର ଡ୍ରେସ୍ ଲାଗି ହିଲ୍ ପିନ୍ଧି କରି ଆଇଥିଲି, ଆଉ ମୁଇଁ ଜାନିଥିଲି କି ଇ ଜାଗାକେ ଆଇଲେ ମୁଇଁ ଇଟା ଖୁଲମି ହିଁ ଖୁଲମି ବଲି କରି।
ପଥର ଥି ଗୋଡ଼ ଅଛି।
ହଁ, ପାନି ଥଣ୍ଡା ବି ଅଛେ ନା, ପାନି ଚେଁ କରୁଛେ।
ନାଇଁ, ବଟ୍ ଚଲବା, ସେ ବାଲା ପାନି ନୁ ତ ଟିକେ ଚଲବା।
ସେ ମତେ ଏଇଟା ଲାଗୁଛି, रिश्तों के भी रूप बदलते हैं।
आगड़े जाके पड़ी भी होते हैं।
ଏଟା ଫଟୋ ଉଠାମା ହେ।
ଉଠାମା ନାଇଁ, ଉଠାମି କମ ସେ କମ 100ଟା।
Thank you ମୋର୍ ମା ବାପାଙ୍କୁ କି ବେଷ୍ଟ ଟାଇମ୍ରେ ଆମକୁ ନେଇକରି ଆନିଛନ୍। ଏଟା ବୋଧେ ଦ ସେକେଣ୍ଡ ଟାଇମ୍ ଆମେ କହୁଛେ, ବେଷ୍ଟ ବେଷ୍ଟ ଟାଇମ୍ରେ ଆମେ ଆସିଛୁ। ପୁରା ଖାଲି ଅଛେ, ଦେଖବାର୍ ଲାଗି କେହି ନାଇଁନ। ନାଚି ଡେଗି ଗାଇ ବୁଲି କରି ଆମେ ଇନୁ ବାହାରମୁ। ଏନ୍ ଦେଖୁନ୍, ଇଟା ହେସି ଆମର ଏନ୍ତା ପୋଜ୍ ଦିଆତି। ଚେଞ୍ଜ କର, ଚେଞ୍ଜ କର, ପୋଜ୍ ଚେଞ୍ଜ କର। ଦେଖ, ଦେଖ, କେନ୍ତା ପୋଜ୍ ଚେଞ୍ଜ କରିଦେଲେ ଟୋପି। ଯେ ପୋଜ୍ ଟିକେ ଦିଅ, ଦିଅ ନା। ଯାଅ, ହେନ୍ କେ ଯିମା, ଯାଅ। ଗୋ। ପାଉଚ୍ ଏତେ ଛୋଟ। ଭଲ୍ ଅଛେ ନା ଜାଗା? ଏଟା ବସବାର୍ ଲାଗି ଜାଗା ଅଛେ ବୋଧେ, ବସବାର୍ ଲାଗି ଜାଗା। ଆଉ ହେନୁ ମା ଝିଅ ଦୁହି ଜଣ ଦୁଲି ଝୁଲୁଛନ୍। ଝୁଲା, ଝୁଲା, ଆଉ ଟିକେ ଜୋରସେ। ଏଣ୍ଡ ଇନୁ ଏନ୍ତା ବସବାର୍ ସିଟଅପ୍ ମାନେ ବି କରାହେଇଛେ। ଆମେ ଟିକେ ଇଟା ବୁଲି ବୁଲା କରି ରେଷ୍ଟ କରୁଛୁଁ। ଦୁଲି ଅଛେ ହେନୁ, ଯେନ୍ତା କି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସଲି ହେ ଜାଗାନୁ। ତ ହେନୁ ଦୁଲି ଝୁଲଲୁ, ଦୁଲି ଝୁଲି ଝୁଲା ସାରିଲା ପରେ ହେନୁ ନଲକୁଆଁ ଅଛେ, ହେଟା ହେ ନଲକୁଆନୁ ପାନି ପିଇଲୁ। ଆଉ ଏବେ ଦେଖୁନ୍, ଇଟା ଛେଲ୍ ଚରଉଛନ୍, ବେଲେ ହେନୁ ଛେଲ୍ ମାନେ ଅଛନ୍। ଆମେ ଇନୁ ଟିକେ ଇଟା ରେଷ୍ଟ କରିଛୁଁ। ନା, କାଣା କରି କରି ଯାଉଛ ଦୁଇ ଜଣ? ଚାଲି ନା ପାରବାର ମା।
ଠକୁଛନ୍।
ଏଟା ଉତ୍ପାତ ବାହାରୁଛି, ଦେଖିଦେଲେ ସବୁ ତ ଉତ୍ପାତ ବାହାରୁଛି।
ତ ମୋର୍ ପଛାଡ଼େ ହେଟା ଥିଲା ଅନ୍ତ ଢାବା। ଆମେ ଅନ୍ତ ଢାବାନୁ ଇନୁ ଆମର୍ ଲଞ୍ଚ କଲୁ। ଲଞ୍ଚ କଲା ପରେ ଆମେ ଯାଉଛୁ ଏଇଟା ଘରକେ। ମୋର୍ ଚେହେରା ଦେଖି ପାରୁଥିବେ, ମୋର୍ ମୁହଁ ଦେଖି ପାରୁଥିବେ କି ଖରା ଲାଗି ବୋଲିକରି ମୋର୍ ମୁହଁ କେନ୍ତା ହେଇଗଲାନ, ଆଉ ଗରମ ବି ବଢ଼ଲାନ, ଗରମ ବି ବହୁତ ହଉଛେ। ଆଉ ପଛାଡ଼େ ଯେନ୍ ହେଟା ଥିଲେ ଆମ ଡ୍ରାଇଭର ଅଙ୍କଲ ଥିଲେ। ଯାଅ ଘରକେ ଯିମା। ତ ମୋର୍ ଚାର କପ୍ ଦେଖିକିରି ଆପଣମାନେ ଜାନି ସାରିଲେନ ଯେ ମୁଇଁ ଘରକେ ପହଞ୍ଚି ସାରିଲି। ମାନେ ମୁଇଁ ତ ଏକଲା ନାଇଁ, ଆମେ ମାନେ ସମସ୍ତେ ପହଞ୍ଚି ସାରିଲୁନ ଘରକେ। ଆଉ ଆଜିର ଇ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା। ଆଉ ଯଦି ଭଲ ଲାଗବା, ଆପଣଙ୍କର ଭଲ ପାଇବାଟା ମତେ ଏନ୍ତେ ଦଉଥାଉନ୍। Like, comment, share and subscribe କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ବ୍ଲଗ ମାନକୁ ସେୟାର କରୁଥିବେ।